ନମସ୍କାର। ବର୍ତ୍ତମାନ ସମୟରେ ହୃଦରୋଗ ଜନିତ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଚିକିତ୍ସା ବିଜ୍ଞାନରେ ଅଗ୍ରଗତି ଫଳରେ ତାର ଅତ୍ୟାଧୁନିକ ପଦ୍ଧତିରେ ମଧ୍ୟ ଚିକିତ୍ସା କରାଯାଇପାରୁଛି। ତେବେ hi tech medical college hospital ଏଥିରେ ସାମିଲ ହୋଇଛି। ତେବେ ବର୍ତ୍ତମାନ ଆମ ପାଖରେ ଏବେ ଅଛନ୍ତି ଗଞ୍ଜାମ କୋଦଳାରୁ ଆସିଥିବା ଜଣେ 44 ବର୍ଷୀୟ ମହିଳା ରୀନା ପ୍ରଧାନ। ଅତ୍ୟାଧୁନିକ ପଦ୍ଧତି ମିନିମାଲ ଇନଭେସିଭ୍ ଟେକ୍ନିକ୍ ଦ୍ୱାରା ତାଙ୍କର ଏଏସ୍ଡିର ସଫଳ ଅସ୍ତ୍ରୋପଚାର କରାଯାଇଥିଲା। ତେବେ ବର୍ତ୍ତମାନ ପେସେଣ୍ଟ ଜଣଙ୍କର ସ୍ୱାସ୍ଥ୍ୟ କିପରି ଅଛି, ଆସନ୍ତୁ ପଚାରିକି ବୁଝିବା ତାଙ୍କର ଜଣେ ସମ୍ପର୍କୀୟଙ୍କ ଠାରୁ।
ମୋ ନାଁ ରାଜକିଶୋର ପରିଡ଼ା। ମୁଁ ତାଙ୍କର ପେସେଣ୍ଟଙ୍କର ଭଉଣୀ ଜୋଇଁ ହେବି। ମୁଁ ପ୍ରାୟ ଆଉଟ୍ କଣ୍ଟ୍ରିରେ ରହିଥାଏ, କିଛି ସମୟ ପାଇଁ ଇଣ୍ଡିଆ ଆସିଥାଏ। ମୁଁ ଏ ପ୍ରୋବ୍ଲେମ୍ ତାଙ୍କର ଦେଖିଲା ପରେ, ସବୁ ସକ୍ସେସ୍ ହେଲା ପରେ ମୁଁ ବହୁତ ଖୁସି ଅଛି। ଆଉ ଏ ଅପରେସନ୍ ମୋତେ ବହୁତ ସକ୍ସେସ୍ ଲାଗିଲା। ମୁଁ ଭାବିନଥିଲି ଓଡ଼ିଶାରେ ଏଇଭଳି ଅପରେସନ୍ ହେଇପାରୁଛି। ମୁଁ ବହୁତ ଦିନ ପୂର୍ବରୁ ମୁଁ ବମ୍ବେ ନେଇକି ଯାଇଥିଲି। ସେଇଠି ଟ୍ରେନ୍ ସିଡ଼ି ଚଢ଼ିବା ସମୟରେ ଆଙ୍କୁ ଟିକେ ପ୍ରୋବ୍ଲେମ୍ର ଆଘାତ ଦେଖିଲି। ସେଇଠୁ ମୁଁ ଟିକେ ସ୍ଥିର ନେଇଥିଲି କ'ଣ ଟିକେ ଚେକ୍ ଚାକ୍ କରିବା। ତାପରେ ଚେକ୍ ଚାକ୍ କଲା ପରେ ବ୍ରହ୍ମପୁରରେ ତାଙ୍କର ଗୋଟେ ହାର୍ଟର ସମସ୍ୟା କ'ଣ ବାହାରିଲା। ଫେର୍ ବି ସେଇଠି ହୋଲ୍ ଅଛି ବୋଲି କହିଲେ। ସେଇଠୁ ଆମେ କଣ୍ଟାକ୍ଟ ପାଇଥିଲୁ, ଶତାଙ୍କ ସାର୍ଙ୍କର ଗୋଟେ ଫୋନ୍ ନମ୍ବର ପାଇଥିଲୁ। ସେଇଠୁ ତାଙ୍କ ସହିତ କଣ୍ଟାକ୍ଟ କରିକିରି ଆମେ ପହଞ୍ଚିଲୁ ହସ୍ପିଟାଲରେ। ସେଇଠୁ ତାକୁ ଚେକଅପ୍ କଲା ପରେ ସବୁ ବାହାରିଲା, ଗୋଟେ 4 ସେଣ୍ଟିମିଟରର ଗୋଟେ ହୋଲ୍ ବାହାରିଥିଲା। କିନ୍ତୁ ବହୁତ ବଡ଼ ଧନ୍ୟବାଦ, ମୁଁ ବହୁତ ଟେନସନ୍ ନେଇଥିଲି, ବାପାଙ୍କର ହାର୍ଟ ଅପରେସନ୍ ଭଲ ଭାବେ ହେଇସାରିଲା। କିନ୍ତୁ ସାର୍ଙ୍କୁ ବହୁତ ବଡ଼ ଧନ୍ୟବାଦ। ଏ ସାର୍ଙ୍କ ଯୋଗୁଁ, ଭଗବାନଙ୍କ ବ୍ଲେସ୍ ଯୋଗୁଁ, ସାର୍ଙ୍କର ମେହନତ ଯୋଗୁଁ ଆମେ ଏଇଟା ସକ୍ସେସ୍ ହେଇଛୁ।
କ'ଣ ହେଇଥିଲା ଦେହ ଆପଣଙ୍କର?
ନମସ୍କାର, ମୁଁ ହେଉଛି ରୀନା ପ୍ରଧାନ। ମୋର ପ୍ରୋବ୍ଲେମ୍ ହେଉଥିଲା, ସାଇଡ଼୍ ଟିକେ ପେନ୍ ହେଉଥିଲା। କିନ୍ତୁ ମୁଁ ବମ୍ବେ ଗଲା ପରେ 2 ମାସ ପରେ ବହୁତ ପେନ୍ ହେଲା ଆଉ ଧଇଁ ସଇଁ ଚାଲିଲା ବେଳେ ଲାଗେ।
କେତେ ବର୍ଷ ହେଲା ଏମିତି ପ୍ରୋବ୍ଲେମ୍ ଥିଲା?
ମୁଁ ପ୍ରାୟ 2 ମାସ ପରେ ବମ୍ବେ ଯାଇଥିଲି। ବମ୍ବେ ଗଲା ପରେ ମୁଁ ଜାଣିଲି ମୋତେ ଟିକେ ଧଇଁ ସଇଁ ଲାଗିଲା। ତାପରେ ଆସିଲା ପରେ କେତେଟା ମେଡ଼ିକାଲରେ ଟେଷ୍ଟ କଲି। ସେ କହିଲେ କି ତୁମର ପିଲାଦିନରୁ ଗୋଟେ ପ୍ରାୟ ହୋଲ୍ ଅଛି, ସେଇଟା କାର୍ଡ଼ିଓଲୋଜିରେ ହେଇପାରିବ। ହେଲା ପରେ ହାଇଟେକ୍ରେ,
ତାପରେ ହାଇଟେକ୍ରେ କେମିତି କଣ୍ଟାକ୍ଟ କଲେ, କେମିତି ଆସିଲେ ଏଇଠି?
ହାଇଟେକ୍ରେ ଆମେ ବୁଝିଲୁ କେଉଁ ସାର୍ ଭଲ ଅଛନ୍ତି ଆମ ପାଇଁ ପିଠି। ତେଣୁକରି ଜଣେ ଆମକୁ ଆଡ୍ରେସ୍ ଦେଲେ, ଜଣେ ଆମର ଶ୍ୱେତାଙ୍ଗ ଦାସ ସାର୍ଙ୍କର। ତାଙ୍କ ପାଖକୁ ପରାମର୍ଶ କଲା ପରେ ସେ କହିଲେ ଯେ ଏଇଟା ବହୁତ ଡିଫିକଲ୍ଟ ଅଛି ଆଉ ଆମେ ସହଜରେ କରିପାରୁ ମଧ୍ୟ, ଆଉ ଟିକିଏ ଟାଇମ୍ ଦରକାର। କିନ୍ତୁ ବିନା ମୂଲ୍ୟରେ, ବିନା ଇଏରେ ମଧ୍ୟ ଆମକୁ ସକ୍ସେସ୍ ଲାଗିଛି।
ଅପରେସନ୍ କେବେ ହେଲା?
ଅପରେସନ୍ ପ୍ରାୟ 10 ଦିନ।
ଏବେ ଦେହ କେମିତି ଅଛି?
ଏବେ ପୁରା ଫିଟ୍ ଲାଗୁଛି। ବର୍ତ୍ତମାନ ଆଜି ଡିସଚାର୍ଜ କଲି।
ଚଲାବୁଲା କରିପାରୁଛନ୍ତି ଠିକ୍?
ହଁ, ଫିଟ୍ କରିପାରୁଛି।
କେତେ ଖୁସି ଅଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି ଅଛି।
ସାର୍ଙ୍କୁ କ'ଣ କହିବେ କି ଏତେ ବହୁତ ପରିଶ୍ରମ ବି ଥିଲା ଏ ଅପରେସନ୍?
ସାର୍ ଆମ ପାଇଁ ବହୁତ ବଡ଼ ଭାଗ୍ୟର ଥିଲେ। କିନ୍ତୁ ଏମିତି ସାର୍ ଆମେ କେବେ ଦେଖିନୁ। ଏମିତି ଆପଣ ରୁହନ୍ତୁ ଆଉ ଏମିତି ବଡ଼ ବଡ଼ ରୋଗୀମାନେ ଆମର ଏ କାର୍ଡ଼ିଓଲୋଜିରେ ଭଲ ହେଇକି ଯାଆନ୍ତୁ।
ଅପରେସନ୍ ଯେତେବେଳେ ହେଲା, ଆପଣ ଜାଣିପାରିଲେ ଅପରେସନ୍ ହେଉଛି ବୋଲି ସେଇଟା?
ଅପରେସନ୍ ପୂର୍ବରୁ ମୁଁ ପ୍ରାୟ ଡରି ଯାଇଥିଲି। ମୋତେ ସମ୍ଭବ ଲାଗୁନଥିଲା ହେବ କି। ପ୍ରାୟ ହେଲା ପରେ ମୁଁ କିଛି ବି ଜଣାପଡ଼ିଲାନି। ସେନ୍ସ ଆସିଲା ପରେ ମୁଁ ଜାଣିଥିଲି ଅପରେସନ୍। କିଛି ପେନ୍ ବି ମୋତେ ହେଇନଥିଲା।
ଡକ୍ଟର ତ କହିଥିବେ ଅପରେସନ୍ କେମିତି ହେବ, କ'ଣ ଫାଷ୍ଟ କ'ଣ କହିଥିଲେ?
ଫାଷ୍ଟରେ ମୁଁ ଡରିଲା ପରେ ସାର୍ କହିଥିଲେ, କିଛି ଅସୁବିଧା ନାହିଁ, ଆମର ସବୁ ସୁବିଧା ଏଇଠି ଅଛି, ଡରିବାର ନାହିଁ ଆଉ ଏମିତି ସକ୍ସେସ୍ ହେଇଯାଆନ୍ତୁ।
ଓପନ୍ ହାର୍ଟ ସର୍ଜରୀରେ ତ ନର୍ମାଲ ଛାତି ମଝିଠୁ କଟା ହେଇକି ହୁଏ। ତାପରେ ଆପଣଙ୍କର କେମିତି ହେଇଛି ଅପରେସନ୍?
ସାଇଡ଼୍ ଆମର ସମ୍ଭାବନା ଥିଲା, ତେଣୁ ଅଧିକ ଦିନ ହେଇଯାଇଥିଲା ତ, ପିଲାଦିନରୁ ହୋଲ୍ଟା ଥିଲା। ସାର୍ କହିଲେ କି ଓପେନ୍ ହାର୍ଟ ସର୍ଜରୀ ହେବ। ତେଣୁକରି ଆମେ ଭାବିଲୁ ଏଇଟା ସମ୍ଭବ ନାହିଁ। ଆମେ ପ୍ରାୟ ଡରି ଯାଇଥିଲୁ, ଭଲ ହେଇପାରିବେ କି ନ ହେଇପାରିବେ। ତେଣୁକରି ସାଇଡ଼ରୁ ସାର୍ କରିକି ସକ୍ସେସ୍ କରିଛନ୍ତି। ମୋତେ କିଛି ବାଧା ହେଇନି।
ଅପରେସନ୍ କେଉଁଠି ହେଇଛି, କେଉଁ ଜାଗାରୁ ହେଲା?
ଆମ ରାଇଟ୍ ସାଇଡ଼ର ଛାତି ତଳେ।